ଦିବଂଗତ ଶିକ୍ଷକ ଧ୍ରୁବଚରଣ ରାଉତଙ୍କ ଏକାଦଶାରେ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ କଇଥାପାଳ ଗ୍ରାମର ଦିବଂଗତ ଶିକ୍ଷକ ଧ୍ରୁବଚରଣ ରାଉତଙ୍କ ଏକାଦଶାରେ ଆଜି ତାଙ୍କ ବାସଗୃହଠାରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବରେ କବି ନେତ୍ରାନନ୍ଦ ଦାସ, ଅନିରୁଦ୍ଧ ବେଉରିଆ, ଶିକ୍ଷକ ରାସବିହାରୀ ମହାନ୍ତି, ଶିକ୍ଷକ ସଞ୍ଜୟ କୁମାର ସାମଲ ଓ ପଣ୍ଡିତ ବଟକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ଉତ୍ତରୀୟ ଓ ଗୀତା ବହି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ଶିକ୍ଷକ କରୁଣାକର ସାମଲ, ଶିକ୍ଷକ ରତିକାନ୍ତ ଦାସ, ଶିକ୍ଷକ ପ୍ରଭାତ କୁମାର ବାରିକ, ନିମାଇ ଚରଣ ରାଉତ, ପଣ୍ଡିତ ଦିବାକର ଦାସ, ଲୋତକ ବିନ୍ଦୁ ଦାସ, ଶିକ୍ଷକ ନିରଞ୍ଜନ ବେହେରା, ଶିକ୍ଷକ ନଛେନ୍ଦ୍ର ବଳ, ଅବସରପ୍ରାପ୍ତ ସେନା କର୍ମଚାରୀ ଇନ୍ଦ୍ରମଣି ପାତ୍ର, ସମିତି ସଭ୍ୟ ବାବୁରାମ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ବିଷୟରେ କହିଥିଲେ ଯେ ସେ ଏକାଧାରରେ ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର, ସ୍ନେହୀ, ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଉଦ୍ୟମରେ ବହୁ ଧର୍ମାନୁଷ୍ଠାନ ଗଢ଼ି ଉଠିଥିଲା। ସେ ଶିକ୍ଷକ ଥିବାବେଳେ ବହୁ ଛାତ୍ରଛାତ୍ରୀମାନଙ୍କୁ ମଣିଷ ପରି ମଣିଷ ଭାବେ ଗଢ଼ି ତୋଳିଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଶେଷରେ ପୁତ୍ର ଅଶୋକ କୁମାର ରାଉତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଦେଇ ସଭା ସାଙ୍ଗ କରିଥିଲେ। ଏହି ସ୍ମୃତି ସଭାରେ ସ୍ୱର୍ଗତ ଶିକ୍ଷକ ଧ୍ରୁବଚରଣ ରାଉତଙ୍କ ପରିବାର ଓ ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ।
ପରିଚୟ ପଣ୍ଡିତ ମହେଶ୍ୱର ନନ୍ଦ ଆଜି ସ୍ମୃତି ସଭାର ସଭାପତି।
ଆଜି ଯେଉଁ ଆପଣଙ୍କର ଧ୍ରୁବଚରଣ ରାଉତଙ୍କ ସ୍ମୃତି ସଭାରେ ଆପଣ ଯେଉଁ ସଭା ପରିଚାଳନା ହେଇଛି, ଆପଣ ପରିଚାଳନାରେ, ସେ ବିଷୟରେ କ'ଣ କହିବେ?
ଧ୍ରୁବଚରଣ ରାଉତ ଏକାଧାରରେ ସେ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ। ସେ ଜଣେ ତ୍ୟାଗୀ ପୁରୁଷ। ତାଙ୍କର ଆତ୍ମା ସବୁବେଳେ ବୁଭୁକ୍ଷୁ ଜନତାର, ଦଳିତ ଜନତାର ଆର୍ତ୍ତନାଦରେ ସେ ସବୁବେଳେ ଠିଆ ହୁଅନ୍ତି। ଏ ଅନୁଷ୍ଠାନ ଯେତେ ଅଞ୍ଚଳର ଅନୁଷ୍ଠାନ ଅଛି, ଜମି ବାଡ଼ି ବନ୍ଧ ଏବଂ ରାସ୍ତାଘାଟ, ସ୍କୁଲ, କଲେଜ, ସବୁଥିରେ ତାଙ୍କର ଦାନ ଏବଂ ଭୂମିକା ହେଉଛି ଅଗ୍ରଗଣ୍ୟ। ତେଣୁ ସେ ଜଣେ ମହାନ ସତୀର୍ଥ ବ୍ୟକ୍ତିବିଶେଷ। ତାଙ୍କର ନିରାମୟ ଆତ୍ମା ଶାନ୍ତି ଲଭୁ। ତେଣୁ ସେଥିପାଇଁ ଆଜି ଏ ସ୍ମୃତି ସଭାରେ ସ୍ମୃତିଚାରକ ସେଇ କଥା ଆମେ ଚିନ୍ତା କରୁ।
ମୋ ନାମ ଅବିନାଶ ରାଉତ। ମୁଁ ସ୍ୱର୍ଗତ ଧ୍ରୁବଚରଣ ରାଉତଙ୍କ ନାତି।
ଆଜି ଯେଉଁ ସ୍ୱର୍ଗତ ଧ୍ରୁବଚରଣ ସାର୍ଙ୍କ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ସେ ମହାନ ବ୍ୟକ୍ତି ଥିଲେ। ସେ ପରିବାର ହଉ କି ପାଖ ଗାଁ ସମାଜରେ ହଉ, ସେ ବହୁତ ଭଲ କାମ କରିଛନ୍ତି। ସର୍ବଦା ସେ ସମସ୍ତଙ୍କ ସେବାରେ ଆଗରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ବି ସମସ୍ତେ ଖୋଜିଛନ୍ତି, ସେ ସବୁବେଳେ ଉପସ୍ଥିତ ରହି ସମସ୍ତଙ୍କର ଦୁଃଖ ଶୁଣିଛନ୍ତି, ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି।
ମୁଁ ରାହାସ ବିହାରୀ ମହାନ୍ତି, ବିକେବି ହାଇସ୍କୁଲ ହାବଳଗଣ୍ଡପାଟଣାର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ଆଜି ଧ୍ରୁବଚରଣ ସାର୍ଙ୍କ ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଧ୍ରୁବଚରଣ ରାଉତ ଏ ପଇଥାପାଳ ଗ୍ରାମ ସହିତ ଆମ ଏଇ ଅଞ୍ଚଳ ଜଣେ ସୁପରିଚିତ ଏବଂ ଦୟାଳୁ, ନିର୍ଭୀକ ଏବଂ ଧର୍ମପରାୟଣ ଲୋକ ଥିଲେ। ଯାହାକୁ ଯେଉଁ ସମୟରେ ପଡ଼ି, ଯିଏ ଯେଉଁ ସମୟରେ ପଡ଼ି ଅସୁବିଧାରେ ହେଉ, ସୁବିଧାରେ ହେଉ ବା ଯେତେବେଳେ ଯାହା ଯିଏ ତାଙ୍କ ପାଖକୁ ଆସିକି କହେ, ସେ ତାକୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ କିଛି ଦିଗ୍ଦର୍ଶନ ଦିଅନ୍ତି, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, କେଉଁଟା ଠାରୁ ଆମେ ଦୂରେଇ ରହିବା ଉଚିତ, କେଉଁଟାକୁ ଆମେ ଗ୍ରହଣ କରିବା ଉଚିତ, କେଉଁ ଧର୍ମ ବାଟରେ ଆମେ ଯିବା ଉଚିତ, ନ ଯିବା ଉଚିତ, ସେ ଯଥେଷ୍ଟ ପରାମର୍ଶ ଦେଇଥାନ୍ତି। ଯାହାଫଳରେ ସେ ଅଞ୍ଚଳରେ, ଏ ଅଞ୍ଚଳରେ ସେ ହେଉଛନ୍ତି ଜଣେ ସୁପରିଚିତ, ପ୍ରସିଦ୍ଧ ଏବଂ ସୁନାମଧନ୍ୟ ବ୍ୟକ୍ତିବିଶେଷ।
ମୁଁ ହେଉଛି କରୁଣାକର ସାମଲ, ପ୍ରଧାନ ଶିକ୍ଷକ, ପାଟଣାପଡ଼ା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଯେଉଁ ଧ୍ରୁବଚରଣ ରାଉତଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ ଆପଣ କହିବେ?
ଧ୍ରୁବଙ୍କ ବିଷୟରେ ତ ମାନେ କହିଲେ, ମାନେ ଯେତେ କହିଲେ ବି କମ୍ ହେବ। ଜଣେ ସେ ସମାଜସେବୀ, ଜଣେ ଭଲ ଲୋକ ଥିଲେ ଆଉ ବିଶେଷ କରି ଜଣେ ଅନୁଷ୍ଠାନ ପ୍ରେମୀ ଲୋକ ଥିଲେ। ଆଉ ଅନୁଷ୍ଠାନ ଗଢ଼ି ତୋଳିବା ତାଙ୍କର ହେଉଛି ଲକ୍ଷ୍ୟ। ଦ୍ୱିତୀୟ କରି ଯେତେବେଳେ ତାଙ୍କର ଗୋଟେ ଏଠି ଥିଲା, ଏମ୍ଇ ସ୍କୁଲ ଖୋଲିଥିଲା, ସେତେବେଳେ ବୋଧେ ସିଏ ତାର ସ୍ରଷ୍ଟା। ଆଉ ତେଣୁ ସେ ଗୋଟେ ସମାଜସେବୀ, ସମାଜ ମଙ୍ଗଳ କାମ ନିଜକୁ ନିୟୋଜିତ କରିଥିଲେ। ସେଥିପାଇଁ ଏ ଅଞ୍ଚଳ ତାଙ୍କ ପାଇଁ ମଧ୍ୟ ଗର୍ବିତ, ଯାହାକି ଏ ଗାଁ ମଧ୍ୟ ତାଙ୍କୁ ସଦା ସର୍ବଦା ମନେ ରଖିଛି।
ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।